ଏସ.ପି.ସି.ବି ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ କାର୍ଯ୍ୟାଳୟ ତଥା ଆର୍ଏସ୍ପି, ଆର୍ଏମ୍ସି ଓ ଏନ୍ଆଇଟିର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଭାଗୀୟ ଅତିରିକ୍ତ ପରିବେଶ ବୈଜ୍ଞାନିକ ତଥା ଆଞ୍ଚଳିକ ଅଧିକାରୀ ଡକ୍ଟର ଅନୁପ କୁମାର ମଲ୍ଲିକ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିବେଶ ସୁରକ୍ଷା, ପ୍ଲାଷ୍ଟିକ ବର୍ଜନ, ବନୀକରଣ, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଶ୍ରୀ ମଲ୍ଲିକ ଆହ୍ୱାନ କରିଥିଲେ। ବରେଣ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ୱାର୍କସ ବିଶ୍ୱରଞ୍ଜନ ପଳାଇ, ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ, ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ, ଆର୍ଏସ୍ପିର ମାଇନିଂ ବିଭାଗ ଏଡି ଏମ୍ପି ସିଂହ, ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ପାନପୋଷ ଏଡି ୟୁପିଏଚ୍ ଅଫିସର ଡାକ୍ତର ସତ୍ୟପ୍ରକାଶ ପାଢ଼ୀ ଏବଂ ଏନ୍ଆଇଟି ଆଲୁମିନି ଇଣ୍ଡଷ୍ଟ୍ରି ଆନ୍ତର୍ଜାତୀୟ ସମ୍ପର୍କ ବିଭାଗ ଡିନ୍ ପ୍ରଫେସର ହିମାଂଶୁ ଭୂଷଣ ସାହୁ ମଞ୍ଚାସୀନ ତଥା ବକ୍ତବ୍ୟ ରଖିଥିଲେ। ବରେଣ୍ୟ ଅତିଥି ଓ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ପରିବେଶ ପ୍ରଦୂଷଣ, ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ ଓ ଏହାର ନିରାକରଣ ଆମମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ଜନସାଧାରଣଙ୍କ ମାନସିକତାର ପରିବର୍ତ୍ତନ, ପରିବେଶ ଅନୁକୂଳ ଜୀବନଶୈଳୀ ଆପଣାଇବାକୁ ଆହ୍ୱାନ କରିଥିଲେ। ଏହା ସହ ପ୍ଲାଷ୍ଟିକ ବ୍ୟବହାରକୁ କମ୍ କରିବା ସହ ଏହା ପ୍ରଥମେ ନିଜ ପରିବାରରୁ ଆରମ୍ଭ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭାଗୀୟ ଉପପରିବେଶ ଯନ୍ତ୍ରୀ ବିଜୟ କୁମାର ଭୋଇ ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସହକାରୀ ପରିବେଶ ଯନ୍ତ୍ରୀ ପ୍ରୀତମ କୁମାର ପତି ଓ ସହକାରୀ ପରିବେଶ ବୈଜ୍ଞାନିକ ପ୍ରଜ୍ଞା ଜ୍ୟୋତି ସେନାପତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ସହକାରୀ ପରିବେଶ ବୈଜ୍ଞାନିକ ସୌମ୍ୟରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୋର୍ଡର ପରିବେଶ ଯନ୍ତ୍ରୀ ଇଞ୍ଜିନିୟର ରମଣୀ ରଞ୍ଜନ ଦାସ, ଇଞ୍ଜିନିୟର ରଜତ କୁମାର ସେଠୀ, ବିଜୟ ସଞ୍ଜୀବ, ମନୋଜ ପ୍ରକାଶ, ସୁନୀତା, ଅନୁପମ, ପ୍ରତ୍ୟୁଷା, ପ୍ରଦୀପ୍ତ, ରମଣୀ ତଥା ଅନ୍ୟ ଅଧିକାରୀ କର୍ମଚାରୀମାନେ ସଫଳତାର ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ୱାଇଏମ୍ଏଫ୍ଆଇର ସମ୍ପାଦକ ବିବେକ ଦାସଙ୍କ ରଚିତ ପ୍ଲାଷ୍ଟିକ ବର୍ଜନ ସମ୍ପର୍କିତ ପାଠ୍ୟପ୍ରାନ୍ତ ନାଟକ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଶେଷରେ ମିଶନ ଲାଇଫର ପରିବେଶ ଆଧାରିତ ଜୀବନଶୈଳୀ ପାଇଁ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ଏନ୍ଆଇଟିର ପ୍ରଫେସର ଅନିଲ କୁମାର ସିଂହ ନେତୃତ୍ୱରେ କ୍ୟାମ୍ପସ ମଧ୍ୟରେ 110 ସପ୍ତାହ ସ୍ୱଚ୍ଛତା ଅଭିଯାନ ପାଇଁ ପୁରା ଟିମ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଶିଳ୍ପ କାରଖାନା ପ୍ରତିନିଧି, ଅଭିଭାବକ, ବୁଦ୍ଧିଜୀବୀ ଓ ସହଭାଗୀ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆପଣ ଯେଉଁ ଅତିଥି ଭାବରେ ଥିଲେ ଆଉ ଆପଣଙ୍କର ବକ୍ତବ୍ୟ କ'ଣ ରହିବ?
ଏନଭାୟରନମେଣ୍ଟ ଡେ ଥିଲା। ଆମେ ସମସ୍ତଙ୍କୁ ପ୍ଲାଷ୍ଟିକ୍, ଯେଉଁଟା ପ୍ଲାଷ୍ଟିକ୍ର ମାନେ ୟୁଜ୍ଟା କେତେ ଖରାପ, ଆମେ ୟୁନିଭର୍ସିଟିରେ ଯାହା କରୁଛୁ, ଏନ୍ଆଇଟି ଡାଇରେକ୍ଟର ଆପଣ ଦେଖିଲେ, ଯାହା ବି କହିଲେ, ପ୍ଲାଷ୍ଟିକ୍ଟାକୁ ଆମେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ଦରକାର। ଫାର୍ଷ୍ଟରେ ଆମେ ଷ୍ଟାର୍ଟ କରିବା, ଆମ ଘରୁ ଷ୍ଟାର୍ଟ କରିବା। ରାଉରକେଲା ସହରକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା। ଖାଲି ପ୍ଲାଷ୍ଟିକ୍ର ପ୍ରୋବ୍ଲେମଟା କ'ଣ ହେଉଛି ତାକୁ ନାହିଁ, ପ୍ରାକ୍ଟିସରେ ଆମେ ତାକୁ ପରିଣତ କରିବା। ଏଇଟା ହେଉଛି ଏଇ ଟୋଟାଲ୍ ପ୍ରୋଗ୍ରାମ୍ ହେଲା, ତାର ଜିଷ୍ଟ ହେଉଛି ଏଇଟା। ପ୍ଲାଷ୍ଟିକ୍ଟା ଆମେ କମ୍ ସେ କମ୍ ରାଉରକେଲାରେ ଆମେ ଦେଖିବା ଯେ ପ୍ଲାଷ୍ଟିକ୍ କେହି ବି ୟୁଜ୍ କରିବେ ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍।